ସିଦ୍ଧାର୍ଥ ଚ୍ୟାନେଲର ସତ୍ୟ ପଥେ ଘେନିଯାଅ ମତେ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଶୁଣିବା ନାତି ଆଣିଦେଲା ସରଗ ସୁଖ।
ଆଜ୍ଞା, ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କର ଭଜନ କୀର୍ତ୍ତନ କରିବା, ଆନନ୍ଦରେ ରହିବା, ଏଇଟା ସିନା ସରଗ ସୁଖ। ନାତି କେମିତି ସରଗ ସୁଖ ଦେଲା ଆଜ୍ଞା?
ସ୍ୱର୍ଗ ସୁଖ ଆମେ କାହାକୁ କହୁ, ପ୍ରଥମରେ ସେଇଟା ଜାଣିବା ଦରକାର। ଯେତେବେଳେ ଆମେ ଅତ୍ୟଧିକ ଆନନ୍ଦରେ ଥାଉଁ, ଯେତେବେଳେ ପରିବାର ଲୋକ ଠିକ୍ ଭାବରେ ଥାଆନ୍ତି, ସମସ୍ତେ କୁଶଳ ମଙ୍ଗଳରେ ଯେତେବେଳେ ଥାଆନ୍ତି, ତାକୁ ସରଗ ସୁଖ ବୋଲିକିରି କୁହାଯାଏ। ଆଜି ଆମେ ତା ଉପରେ ଗୋଟେ ଭଲ କାହାଣୀ ଶୁଣିବା। ଗୋଟେ ବହୁତ ବଡ଼ ବିରାଟ ସହର, ସହରର ଜନସଂଖ୍ୟା ମଧ୍ୟ ବହୁତ। ଭିଡ଼ ଭାଡ଼ ଭିତରେ ଗୋଟିଏ ଜାଗାରେ ଗୋଟିଏ ଘର ଥାଏ ଏବଂ ସେଇ ଘର ପାଖରେ ଗୋଟିଏ ମନ୍ଦିର। ତା ଘରେ ରହୁଥାନ୍ତି ଦୁଇ ଜଣ ଦମ୍ପତି, ସ୍ୱାମୀ ଏବଂ ସ୍ତ୍ରୀ। ସ୍ୱାମୀ ଗୋଟିଏ ଅଫିସରେ କାମ କରନ୍ତି ଏବଂ ତାଙ୍କର ସ୍ତ୍ରୀ ହେଉଛନ୍ତି ଉତ୍ତମ ଗୃହିଣୀ। ଦେଖିବା ପାଇଁ ଯେମିତି, ତାଙ୍କର ଗୁଣ ମଧ୍ୟ ଠିକ୍ ସେମିତି। ସ୍ୱାମୀ ସ୍ତ୍ରୀଙ୍କର ଭିତରେ ଅଗାଧ ପ୍ରେମ। ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ସମାଜ ଭିତରେ ଆପଣ ଦେଖିବାକୁ ପାଉନାହାନ୍ତି। ଅନେକ ଲୋକ ଥାଆନ୍ତି ଆଜ୍ଞା, ଯେଉଁମାନେ କି ସ୍ୱାର୍ଥଯୁକ୍ତ ପ୍ରେମ କରନ୍ତି, କିନ୍ତୁ ଏଇ ଜାଗାରେ ଦୁଇ ଜଣଙ୍କର ନିସ୍ୱାର୍ଥପର ପ୍ରେମ ଅଛି। ସେଇ ପ୍ରେମ ଭିତରେ କୌଣସି ସ୍ୱାର୍ଥ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଠିକ୍ ସେଇଭଳିଆ ରହିବା ଦରକାର। ଉଭୟ ଉଭୟଙ୍କର ପ୍ରତି ସଦା ସର୍ବଦା ବିଶ୍ୱାସ ରଖିବା ଦରକାର। ବିଶ୍ୱାସ ହେଉଛି ପ୍ରେମ ପ୍ରାପ୍ତିର ମୂଳ ଉତ୍ସ। ଆନନ୍ଦ ମନରେ ଦୁଇ ଜଣ ଅଛନ୍ତି। ପ୍ରତିଦିନ କ'ଣ କରନ୍ତି ଆଜ୍ଞା? ପାଖରେ ଥିବା ମନ୍ଦିରକୁ ଯାଆନ୍ତି, ଭଗବାନ ଶ୍ରୀ ଶଙ୍କରଜୀଙ୍କୁ ସେଇ ଜାଗାରେ ପ୍ରଣାମ କରନ୍ତି। ସେଇ ପାଖରେ ଆଉ ଗୋଟିଏ ମନ୍ଦିର ଅଛି, ସେଇ ମନ୍ଦିର ବେଢ଼ା ଭିତରେ ଜଗନ୍ନାଥଙ୍କର ମନ୍ଦିର, ସେଇଠି ମଧ୍ୟ ମହାପ୍ରଭୁଙ୍କୁ ପ୍ରଣାମ କରନ୍ତି। ଶଙ୍କର ଭଗବାନଙ୍କର ମୁଣ୍ଡ ଉପରେ ବେଲପତ୍ର ପ୍ରଦାନ କରନ୍ତି, ଲିଙ୍ଗ ଉପରେ କ୍ଷୀରାଭିଷେକ କରନ୍ତି, ମନ୍ତ୍ର ପଢ଼ନ୍ତି, ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ, ଏବଂ ସେଇଠୁ ବିଦାୟ ନିଅନ୍ତି। ଉଭୟ ଆସନ୍ତି ଘରକୁ। ଘରକୁ ଆସିଲା ପରେ ସ୍ୱାମୀ ଚାଲିଯାଆନ୍ତି ଖାଇ ପିଇକିରି ଅଫିସ, ଏବଂ ଘରେ ତାଙ୍କର ସ୍ତ୍ରୀ ବସିକିରି କେଉଁ ପୁରାଣ ପାଠ କରିବା, ଭଗବାନଙ୍କର ଭଜନ କୀର୍ତ୍ତନ କରିବା, ସେଇ ଭିତରେ ସଦାସର୍ବଦା ରହନ୍ତି। ଭଗବାନଙ୍କର ସ୍ୱରୂପକୁ ଚିନ୍ତନ କରନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପକୁ ଚିନ୍ତନ କରନ୍ତି। ମହାପ୍ରଭୁଙ୍କର ରୂପ ଭିତରେ ଆଜ୍ଞା ଯେଉଁ ଆନନ୍ଦ ଅଛି, ଅନ୍ୟ ଜାଗାରେ ସେଇ ଆନନ୍ଦ ପାଇପାରିବେ ନାହିଁ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା,
ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା।
ଭଗବାନଙ୍କର ସ୍ୱରୂପକୁ, ଭଗବାନଙ୍କର ବେଶକୁ, ଭଗବାନଙ୍କର ରୂପକୁ, ଭଗବାନଙ୍କର ଶୃଙ୍ଗାରକୁ ପ୍ରତିଟି କଥା ମନେ ପକାନ୍ତି। ଏବଂ ଯେତେବେଳେ ଆଜ୍ଞା ତାଙ୍କର ସ୍ୱାମୀ ସନ୍ଧ୍ୟା ସମୟରେ ପ୍ରତ୍ୟାବର୍ତ୍ତନ କରନ୍ତି ଅଫିସ କାମ ସାରିକିରି, ଘରେ ଭଗବାନଙ୍କର ପୂଜାପାଠ କରନ୍ତି ଏବଂ ପୂଜାପାଠ ସରିଲା ପରେ ଆରତି କରନ୍ତି। ଆରତି ସରିଲା ପରେ ଭୋଜନ କରି ଉଭୟ ସ୍ୱାମୀ ସ୍ତ୍ରୀ ବିଶ୍ରାମ ନିଅନ୍ତି। ଇଏ ହେଉଛି ତାଙ୍କର ନୀତିଦିନିଆ କାମ। ସ୍ୱାମୀ ସ୍ତ୍ରୀ ବହୁତ ଦିନରୁ ବିବାହ ହେଇ ସାରିଲେଣି ଉଭୟ, କିନ୍ତୁ ସନ୍ତାନ ସନ୍ତତି ଏପର୍ଯ୍ୟନ୍ତ ତାଙ୍କର ହେଇନାହିଁ। ପ୍ରତିଦିନ ଭଗବାନଙ୍କ ପାଖକୁ ଯାଆନ୍ତି, ପ୍ରତିଦିନ ଭଗବାନଙ୍କ ପାଖରେ ସେବା କରନ୍ତି, କିନ୍ତୁ ଗୋଟିଏ ଦିନ ମଧ୍ୟ ମାଗନ୍ତି ନାହିଁ ଆଜ୍ଞା। ଇଏ ହେଉଛି ଗୋଟେ ବହୁତ ବଡ଼ କଥା। ଆମେ ଆଜି ଯଦି ମନ୍ଦିରକୁ ଯଦି ଗଲେ କେତେ ଜିନିଷ ମାଗି ପକାଉଛି।
ଗୋଟେ ନଡ଼ିଆ ଗୋଟେ ନେଇକିରି ଯିବା ଆଜ୍ଞା, କଦଳୀ ଟିକେ, ଧୂପ ଦୀପ ଟିକେ ନେଇକିରି ଯିବା ଏବଂ ଭଗବାନଙ୍କୁ କହିବା, ପ୍ରଭୁ ମୋ ପୁଅର ଚାକିରି ହେଇଯାଉ। 20 ଟଙ୍କା ପ୍ରଭୁଙ୍କ ପାଖକୁ ନେଇକିରି ଯିବା ଆଜ୍ଞା, କିନ୍ତୁ କୋଟି କୋଟି ଟଙ୍କା ଆମେ ତାଙ୍କ ସାଙ୍ଗରେ ବେପାର କରିବା। ବଡ଼ ବଡ଼ ବିଜନେସମ୍ୟାନ୍ ଆଜ୍ଞା ଏଇଭଳି ଭାବ ରଖନ୍ତି। ଇଏ ବିଜନେସ୍ ନୁହେଁ ତ ଆଉ କ'ଣ? ଇଏ ଅଛି କୋଟି କୋଟି ବିଜନେସ୍ ବାଲାମାନଙ୍କର କାମ ଇଏ ଆଜ୍ଞା। ବିଜନେସମ୍ୟାନ୍ ବାଲାମାନେ କ'ଣ କରନ୍ତି? ତାଙ୍କର ଯେଉଁ ବେପାରର ଯେଉଁ ବ୍ୟବହାର, ତାଙ୍କର ବେପାରର ଯେଉଁ ଷ୍ଟାଇଲଟା, ସେଇମାନେ କ'ଣ କରନ୍ତି? ଏତିକି ଜିନିଷରେ ଜିନିଷ କିଣିଲେ ତାକୁ କେତେ ଜିନିଷରେ ବିକିଲେ ଲାଭ ହେବ। ଭଗବାନଙ୍କ ପାଖରେ ଆପଣ ବେପାର କରିବେ ଆଜ୍ଞା? ନ ମାଗିଲେ ପରା ଦେଲାବାଲା ହେଉଛନ୍ତି ସିଏ। ଏଇ ଉଭୟ ଆଜ୍ଞା ସ୍ୱାମୀ ସ୍ତ୍ରୀ ବେଶ ଭଲ ଭାବରେ ଜାଣିଛନ୍ତି, ଭଗବାନଙ୍କୁ କେବେ କିଛି ମାଗନ୍ତି ନାହିଁ। ଭାଗବତର ଗୋଟେ ପଦ ଆସେ ଆଜ୍ଞା, ମାଗିଲେ ନିଷ୍ଠୁର ଭଜଇ ଭକତେ ଅଚିନ୍ତେ ସେ ଦେଇ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ମାଗିଦେଲେ ଭଗବାନ ନିଷ୍ଠୁର ହେଇଯାଆନ୍ତି ଆଜ୍ଞା, ଭକ୍ତକୁ ଭଗବାନ ସେମିତି ଭାବରେ ଦେଇଦିଅନ୍ତି। ଶ୍ରୀମଦ ଭାଗବତ ଦ୍ୱାରକା ଲୀଳା, ସୁଦାମ ଚରିତ୍ର, ସୁଦାମାଙ୍କର ଚରିତ୍ର, ବିପ୍ର ସୁଦାମାଙ୍କର ଚରିତ୍ର ଆପଣମାନେ ଶୁଣିଥିବେ ଆଜ୍ଞା। ଭଗବାନଙ୍କ ପାଖରେ ପ୍ରବେଶ ହେଇଗଲେ ସିନା, କିନ୍ତୁ କିଛି ମାଗିଲେ ନାହିଁ। କୋଉଥିରେ ସନ୍ତୋଷ ଲାଭ କଲେ? ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଭଗବାନ ଶ୍ରୀଭୁଜରେ ମୋତେ ଆଲିଙ୍ଗନ କଲେ, ନିଜ ଆସନରେ ବସେଇଲେ, ନିଜ ପାଦରେ ଦେବୀ ରୁକ୍ମିଣୀଙ୍କର ସହିତ ପାଦ ସେବା କଲେ। ଇଏ କ'ଣ ଭଗବାନଙ୍କର ମୋ ପ୍ରତି କମ୍ ଭଲ ପାଇବା? ମୁଁ ଏଇ ଜାଗାରେ ମୂର୍ଖତା ଭାବକୁ ଆଚରଣ କରି ଯଦି ଭଗବାନଙ୍କ ପାଖରୁ ଧନ ଆଶା କରିବି, ତାହେଲେ ମୁଁ ହେଉଛି ସବୁଠାରୁ ବଡ଼ ମୂର୍ଖ। ଭଗବାନଙ୍କର ଚିନ୍ତା ମୁଁ ବୁଝିପାରୁଛି, ମୁଁ ହେଉଛି ଦରିଦ୍ର ବ୍ରାହ୍ମଣ। ଭଗବାନ ମୋତେ ଯଦି ଧନ ଦେଇଦେବେ, ହୁଏତ ମୁଁ ପ୍ରଭୁଙ୍କୁ ଭୁଲି ଯାଇପାରେ। ଧନ ପାଇଲା ପରେ ମୋର ପ୍ରଭୁ କେତେ କୃପାଳୁ, ମୋତେ ଧନ ଦେଲେ ନାହିଁ, କାଳେ ହୁଏତ ମୁଁ ପ୍ରଭୁଙ୍କୁ ଭୁଲିଯିବି। ଭଗବାନଙ୍କର ଜୀବ ପ୍ରତି ଯେତେ ଦୟା ଥାଏ ଆଜ୍ଞା, ଏଇଟା ବୁଝିବା ଏତେ ସହଜ ନୁହଁ। ସବୁଦିନ ସ୍ୱାମୀ ସ୍ତ୍ରୀ ଭଗବାନଙ୍କ ପାଖକୁ ଯାଆନ୍ତି। ଆଜି ସକାଳୁ ଉଠିକିରି ପ୍ରଭୁଙ୍କ ପାଖକୁ ଯାଇଛନ୍ତି, ଅଭିଷେକ ସରିଲା, ମୁଣ୍ଡିଆ ମାରିଲେ ଦି ଜଣ। କହୁଛନ୍ତି, ପ୍ରଭୁ ସବୁ ଆପଣ ଜାଣନ୍ତି, ମୁଁ କିଛି ମାଗିବିନି ପ୍ରଭୁ ଆପଣଙ୍କୁ। ଠିକ୍ ଏଇ ସମୟରେ ଆଜ୍ଞା ଶିବଙ୍କ ମସ୍ତକରୁ ଗୋଟିଏ ଫୁଲ ତଳେ ଖସିଗଲା। ସେଇ ଫୁଲକୁ ନିଜର ପଣତ କାଣିରେ ଆଣିଲେ। ବିଚାର କଲେ କିଛି ତ ଭଗବାନ ସଂକେତ ଦେଇଛନ୍ତି, ବିଚାର କଲେ କିଛି ତ ଭଗବାନ ସଂକେତ ଦେଇଛନ୍ତି। କିଛି ଦିନ ପରେ ଆଜ୍ଞା ସେଇ ମହାଶୟଙ୍କର ସ୍ତ୍ରୀର ପେଟ ଦରଜ ହେଲା। ଡାକ୍ତରଙ୍କ ପାଖକୁ ଗଲେ, ସମସ୍ତ ଟେଷ୍ଟ ସରିଲା। ଡାକ୍ତରଙ୍କୁ ପଚାରୁଛନ୍ତି, କହିଲେ ଆଜ୍ଞା ମ୍ୟାଡ଼ମଙ୍କର କ'ଣ ଅସୁବିଧା ହେଇଛି, କିଛି ରୋଗ ବାହାରିଲା କି? ସେଇ ସମୟରେ ଡକ୍ଟର କହୁଛନ୍ତି, ନାଇଁ ଆଜ୍ଞା, ଗୋଟେ ବହୁତ ବଡ଼ ଖୁସି ଖବର ଆପଣଙ୍କ ପାଖରେ ଅଛି। ସାର୍ ଜଣକ ଖୁସି ହେଇଗଲେ। ଡକ୍ଟରଙ୍କୁ ପଚାରୁଛନ୍ତି, ତାହେଲେ କେଉଁ ଖୁସି ଖବରଟା ଆପଣ କୁହନ୍ତୁ। ସେଇ ଜାଗାରେ ଡକ୍ଟର କହୁଛନ୍ତି, ଆପଣ ବାପା ହେବାକୁ ଯାଉଛନ୍ତି। ଆନନ୍ଦ ହେଇଗଲେ ଆଜ୍ଞା। କହୁଛନ୍ତି, ଇଏ ପ୍ରଭୁ ଶ୍ରୀ ଶଙ୍କରଙ୍କର କୃପା। କିଛି ଦିନ ପରେ ଗୋଟେ ସୁନ୍ଦର ସନ୍ତାନ ଜନ୍ମ ହେଇଛି। ସନ୍ତାନ ଯେତେବେଳେ ଜନ୍ମ ହେଇଛି, ଭଗବାନ ଶ୍ରୀ ଶିବଙ୍କର ନାମ ଅନୁସାରେ ତା ନାଁ ରଖିଲେ ଶମ୍ଭୁ। ଛୋଟ ସମୟରୁ ଭଗବାନଙ୍କର ପ୍ରତି ସଦା ସର୍ବଦା ତାର ପ୍ରେମ ଭାବ ଦେଖିପାରୁଛନ୍ତି ବାପା ମା। ଯେତେବେଳେ କାନ୍ଦୁଥିବ ସନ୍ତାନ ତାଙ୍କର, ଯେତେବେଳେ ଶମ୍ଭୁ ଯେତେବେଳେ କାନ୍ଦୁଥିବ, ସେଇ ସମୟରେ ଯଦି ଭଗବାନଙ୍କର ନାଁ ନେଇଗଲେ ସିଏ ଚୁପ୍ ହେଇଯାଏ। ଆଜିକାଲି ଦର୍ଶକ ବନ୍ଧୁ, ଆପଣମାନେ ନିଜର ସନ୍ତାନକୁ କେମିତି ଚୁପ୍ କରାଉଛନ୍ତି? ଛୋଟ ଛୁଆ ଆଜ୍ଞା କିଛି ଜାଣିନଥିବ, ଯଦି କାନ୍ଦିଲା ତାକୁ ମୋବାଇଲ ଧରେଇ ଦେବେ, ସିଏ ଚୁପ୍ ହେଇଯିବ। ଯେତିକି ଖାଇବା କଥା ସେତିକି ଖାଇବ। ଏଇ କୁ ଅଭ୍ୟାସ କରାନ୍ତୁ ନାହିଁ ନିଜର ସନ୍ତାନକୁ। ଶେଷରେ ଏଇ ଭୁଲକୁ ଆପଣ ପଶ୍ଚାତାପ କରିବେ।
ଯେତେବେଳେ ପଶ୍ଚାତାପ କରିବେ ଆଜ୍ଞା, ସେତେବେଳେ ସୁଧୁରିବା ପାଇଁ ଆପଣଙ୍କ ପାଖରେ ସୁଯୋଗ ନଥିବ। ଆଗରୁ ପୁରୁଣା କାଳିଆ ଲୋକମାନେ କ'ଣ କରୁଥିଲେ? ସନ୍ତାନକୁ ଯେତେବେଳେ ଖାଇବାକୁ ଦେଉଥିଲେ, ସେଇ ସମୟରେ ଗୀତ ବୋଲୁଥିଲେ ଆଜ୍ଞା। ଗୀତ ବୋଲି ବୋଲି ତାଙ୍କୁ ଖୋଇ ଦେଉଥିଲେ। କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଆଗରୁ ଆଜ୍ଞା ଏଇଭଳିଆ ଗୀତ ଗାଇ ଗାଇକିରି ଶୁଏଇ ଦଉଥିଲେ, ଖୋଇ ମଧ୍ୟ ଦଉଥିଲେ। କିନ୍ତୁ ଆଜିକାଲି ଆଉ ସେଇଟା ନାହିଁ। ତ ସନ୍ତାନଙ୍କର ମନ ଭିତରେ ସେଇ ଭାବନା ଆସିବ କେମିତି? ଭଗବାନଙ୍କର ପ୍ରତି ପ୍ରେମ ଭାବ ଆସିବ କେମିତି? କିନ୍ତୁ ଇଏ ଯେଉଁ ସନ୍ତାନ ଆଜ୍ଞା ଶମ୍ଭୁ, ଭଗବାନଙ୍କର ନାଁ ନେଲେ ଆରାମରେ ତାଙ୍କର ଖାଇବା ପିଇବା ଶୋଇବା ହେଇଯାଏ। ଧୀରେ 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 ବୟସ ବଢ଼ିଲା, ବିଦ୍ୟାଳୟ ଯିବାର ସମୟ ଆସିଯାଇଛି। ତାକୁ ଭଲ ଭାବରେ ଖାଇବା ପିଇବା ଦେଇ, ଟିଫିନ୍ ଦେଇ ବିଦ୍ୟାଳୟକୁ ପଠେଇ ଦିଅନ୍ତି। ଏତେ ସୁନ୍ଦର ପାଠ ପଢ଼ିଲେ ଆଜ୍ଞା, ଖୁବ୍ ଭଲ ପାଠ ପଢ଼ିଲେ। ଯେଉଁ ଯେଉଁ କ୍ଷେତ୍ରରେ, ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ବିଭାଗରେ ସିଏ ଭାଗ ନିଅନ୍ତି, ପ୍ରତିଟି କଳା କ୍ଷେତ୍ରରେ ମଧ୍ୟ ତାଙ୍କର ସୁନାମ ଆସିଲା। ବାପା ମାଆଙ୍କର ମନ ଭିତରେ ଆନନ୍ଦ। ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନ ଯେତେବେଳେ ଉଚ୍ଚ ଜାଗାକୁ ଯାଏ, ଆପଣଙ୍କର ସନ୍ତାନ ଯେତେବେଳେ ପ୍ରଶଂସିତ ହୁଏ, ସେତେବେଳେ ଆପଣ ଖୁସି ହୁଅନ୍ତି କି ନାହିଁ? ଠିକ୍ ସେଇଭଳିଆ ଆଜି ଶମ୍ଭୁର ଉଚ୍ଚ ଶିକ୍ଷା, ତାର କଳାର ପ୍ରଦର୍ଶନ, ପ୍ରତିଟି କଥା ଯେତେବେଳେ ସମ୍ମାନିତ ହେଇଛି, ବାପା ମାଆଙ୍କର ମନ ଭିତରେ ଭାରି ଆନନ୍ଦ। ଧୀରେ ଧୀରେ ବୟସ ବଢ଼ିଲା, ଭଲ ପାଠ ପଢ଼ୁଛନ୍ତି। ଭଲ ପାଠ ପଢ଼ିବା ଭିତରେ ତାଙ୍କୁ ଗୋଟେ ଭଲ ଚାକିରି ମଧ୍ୟ ମିଳିଗଲା। ସେଇ ସହରରେ ଗୋଟେ କମ୍ପାନୀରେ ତାଙ୍କୁ ଭଲ ଚାକିରି ମିଳିଗଲା, ବେଶ ପଇସା ମଧ୍ୟ ଆସିଲା। ଦିନେ ବାପା ମା ଦୁଇ ଜଣ ବସିଛନ୍ତି, ପାଖରେ ଶମ୍ଭୁ ନାହାନ୍ତି। ସନ୍ଧ୍ୟା ସମୟ ହେଇଛି। କହୁଛନ୍ତି, ସ୍ୱାମୀ, ଗୋଟିଏ କଥା ମୋ ମନକୁ ଆସିଛି। ଆମ ପୁଅର ବର୍ତ୍ତମାନ ବିବାହ ବୟସ ଆସିଯାଇଛି। ସବୁ ବାପା ମା ଏଇଆ ଚାହାନ୍ତି ଆଜ୍ଞା, ଝିଅ ଯେତେବେଳେ ବଡ଼ ହେଇଯାଏ, ସେଇ ସମୟରେ ଗୋଟେ ଭଲ ବର ଖୋଜିକିରି ତାକୁ ଗୋଟିଏ ହାତରୁ ଦି ହାତ କରିବା ପାଇଁ ବାପା ମା ଚାହାନ୍ତି। ପୁଅ ଯଦି ବଡ଼ ହେଇଗଲା, କେମିତି ଗୋଟିଏ ଭଲ ସୁନା ନାକି ବୋହୂ ଯଦି ଘରକୁ ନେଇ ଆସନ୍ତି, ତାହେଲେ ଆମ ଘର ଉଜ୍ଜଳ ହେଇଯାଆନ୍ତା। ଦି ଜଣ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଏଇ କଥାରେ ତାଙ୍କ ସ୍ୱାମୀ ମଧ୍ୟ କହିଲେ, ବାସ୍ ଦେବୀ, ଇଏ ତ ଗୋଟେ ବହୁତ ଭଲ କଥା କହିଲ ତମେ। ମୋ ମୁଣ୍ଡକୁ ଏଇ ବୁଦ୍ଧି ଜୁଟି ନଥିଲା, କିନ୍ତୁ କୋଉ ଜାଗାର ପ୍ରସ୍ତାବ ଗୋଟିଏ ଆସିଲେ ସିନା। ତାଙ୍କର ସ୍ତ୍ରୀ ଜଣକ କହୁଛନ୍ତି, ଆମର ଜଣେ ସମ୍ପର୍କୀୟ ଅଛନ୍ତି, ତାଙ୍କୁ ପଚାରିବା, ତାଙ୍କ ନଜରରେ ଭଲ ଭଲ ଝିଅମାନେ ଅଛନ୍ତି। ତାଙ୍କ ପାଖକୁ ଖବର ପଠେଇଲେ ଶମ୍ଭୁ ପାଇଁ ଗୋଟିଏ ଭଲ ପ୍ରସ୍ତାବ ଆଣିବା ପାଇଁ। ଏଇ ସମୟରେ ଗୋଟେ ଭଲ ପ୍ରସ୍ତାବ ଆସିଲା ପାଖକୁ। ବିବାହ ସରିଲା, ବୋହୂର ନାଁ ହେଉଛି ମାଳତୀ। ଆଜ୍ଞା, ମାଳତୀ ପୁଷ୍ପ ଭଗବାନଙ୍କ ପାଖରେ ଲାଗି ହୁଏ। ନାମ ହିସାବରେ ଏଇ ଜାଗାରେ ଗୁଣ ଆଜ୍ଞା ଓଲଟା, ବିଛୁଆତି ଭଳିଆ ଗୁଣ। ପ୍ରଥମରୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବ୍ୟବହାର ଠିକ ରଖିଲେ। ଦର୍ଶକ ବନ୍ଧୁ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ଆପଣଙ୍କର ବୋହୂ ଯେତେବେଳେ ନୂଆ ନୂଆ ଆଣିଥିବେ, ତାକୁ ଏତେ ବି ପ୍ରଶଂସା କରନ୍ତୁ ନାହିଁ। ଗୋଟିଏ ବର୍ଷ ଗଲା ପରେ ଆପଣ ଜାଣିବେ ଯେ ଆପଣଙ୍କର ବୋହୂ କେତେ ଭଲ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କୁ ଗୋଟେ ଗୋଟେ ଭଲ ବୋହୂ ମିଳୁ। ବୋହୂର ଯେଉଁ କରାମତି ବର୍ତ୍ତମାନ ଆରମ୍ଭ କରିଛନ୍ତି, ଶାଶୁ ଶ୍ୱଶୁରଙ୍କୁ ବହୁତ ଅସହ୍ୟ ହେଲା। ଏତେ ଅସହ୍ୟ ହେଇଗଲା, ଧୀରେ ଧୀରେ ତାଙ୍କର ଶ୍ୱଶୁର ରୋଗରେ ଶଯ୍ୟାରେ ପଡ଼ିଲେ। ରୋଗର ଶଯ୍ୟାରେ ଯେତେବେଳେ ପଡ଼ିଛନ୍ତି, ହଠାତ୍ ଦିନେ ତାଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ ଯେତେବେଳେ ହେଇଗଲା, ଶାଶୁଙ୍କର ପ୍ରତି ଯେଉଁ ଭାବନା ରହିବା ଦରକାର, ସେଇଟା ଆଉ ତାଙ୍କର ରହିଲା ନାହିଁ। ଦିନେ ଅଫିସ ଯାଇଛନ୍ତି ଶମ୍ଭୁ, ଅଫିସରୁ ଘରକୁ ଫେରିଲେ। ଘରକୁ ଯେତେବେଳେ ଫେରିଲେ, ସେଇ ସମୟରେ ମାଳତୀ ଆଉ ଘରେ ନାହିଁ। ମାଆକୁ ପଚାରିଲେ, ମା, ତୋ ବୋହୂ କୁଆଡ଼େ ଗଲା? ସେ କହିଲା, ମୁଁ ଜାଣିନି କୁଆଡ଼େ ଯାଇଛି, କିନ୍ତୁ ସାଙ୍ଗରେ ଗୋଟେ ବ୍ୟାଗ୍ ନେଇକିରି ଯାଇଛି। ସାଙ୍ଗେ ସାଙ୍ଗେ ଫୋନ୍ କଲା, କହିଲା, ତମେ କୋଉଠିକି ଯାଇଛ? ନା, ମୁଁ ମୋର ବାପା ଘରକୁ ଚାଲି ଆସିଛି। କ'ଣ ପାଇଁ? ତମ ମାକୁ ତମେ ଯଦି ଘରେ ରଖିବ, ମୁଁ ରହିବି ନାହିଁ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ବହୁତ ବଡ଼ ରୋଗ ସମାଜ ପାଇଁ। ଏବେ ବର୍ତ୍ତମାନ ଏଇଭଳିଆ ରୋଗ ଭାରି ମାତ୍ରାରେ ବ୍ୟାପିଛି। ତମ ବାପା ବୋଉ ଯୋଉ ଘରେ ରହିବେ, ମୁଁ ସେଇ ଘରେ ରହିବି ନାହିଁ। ଏଇ ରୋଗଟା ଆଜି ମାଳତୀକୁ ମଧ୍ୟ ସେଇ ରୋଗ ଗ୍ରାସ କରିଛି। ତମ ମା ଯୋଉଠି ରହିବେ, ମୁଁ ସେଇଠି ରହିବି ନାହିଁ। ଶମ୍ଭୁ ଫୋନଟାକୁ କାଟିଲା, ମାକୁ ବୁଝେଇଲା, କହିଲା, ମା, ତୁ କିଛି ଦିନ ଯାଇକିରି ଅନାଥାଶ୍ରମରେ ରହ। ତୋ ବୋହୂ ଯେତେବେଳେ ଏଠିକି ଆସିବ, ମୁଁ ତାକୁ ବୁଝେଇବି ଏବଂ ବୁଝେଇ ସୁଝେଇ ସାରିଲା ପରେ ମୁଁ ପୁଣି ତତେ ଏଠିକି ନେଇ ଆସିବି। ଦେଖନ୍ତୁ ଆଜ୍ଞା, ଏତେ ଜ୍ଞାନୀ, ଏତେ ସଂସ୍କାର ସମ୍ପନ୍ନ ପିଲାଟା ମାକୁ କ'ଣ କହିଲା। ମା କିନ୍ତୁ ଖରାପ ବୁଝିଲେ ନାହିଁ, କାହିଁକିନା ଭଲ ଭାବରେ ବୁଝିଛନ୍ତି ନିଜର ପୁତ୍ରର ଭାବକୁ। ତାକୁ ନେଇକିରି ଅନାଥାଶ୍ରମରେ ରଖିଲେ, ମାଳତୀକୁ ଆଣିକିରି ଘରେ ରଖିଲେ। କିଛି ଦିନ ଯାଇଛି, ଏହି ସମୟରେ ତାଙ୍କୁ କହୁଛନ୍ତି ଯେ ମାଳତୀ, ମୋ ମାର ଦେହ ଭାରି ଅସୁସ୍ଥ ଅଛି, ଅନାଥାଶ୍ରମରୁ କିଛି ଦିନ ପାଇଁ ତାଙ୍କୁ ଆମେ ଘରକୁ ନେଇ ଆସିଲେ ଭଲ ହୁଅନ୍ତା। ଇଏ କିଛି ଦିନ ଆଣିବା ଭିତରେ ଆଜ୍ଞା ଆଣିକିରି ଘରେ ରଖିଲେ, କିନ୍ତୁ ପୁଅର ମନ ମା ପ୍ରତି ଏତେ ସ୍ନେହ ଶ୍ରଦ୍ଧା ଭିତରେ ବାନ୍ଧି ହେଇଛି, ମାକୁ ଅନାଥାଶ୍ରମରେ ରଖିବେ କେମିତି? ସମୟ ଗଡ଼ି ଚାଲିଛି, ଦି ଜଣଙ୍କ ଭିତରେ ଝଗଡ଼ା ଏମିତି ଚାଲିଛି ଟିକେ ଟିକେ କଥାରେ। ଧୀରେ ଧୀରେ ସମୟ ଅନୁସାରେ ଆଜ୍ଞା ମାଳତୀ ଏବଂ ଶମ୍ଭୁଙ୍କର ଗୋଟିଏ ପୁତ୍ର ହେଇଛି ଏବଂ ସେଇ ସନ୍ତାନ ଧୀରେ ଧୀରେ ବଡ଼ ହେଇଛି। ବଡ଼ ହେଇଛି ସନ୍ତାନ ଏବଂ ନାତିର ସହିତ ଖେଳ କୌତୁକ ଭିତରେ ମାତି ରହିଛନ୍ତି ତାଙ୍କର ଜେଜେମା। କିନ୍ତୁ କ'ଣ କରିବେ, ସମୟ ତ ସବୁବେଳେ ସମାନ ଯାଏନି, ଟିକେ ଟିକେ କଥାରେ କଳି ଆରମ୍ଭ ହେଇଯାଏ। ନିଜର ନାତିକୁ ଯେତେବେଳେ କୋଳରେ ବସେଇବେ, ସେଇ ସମୟରେ ମାଳତୀ କ'ଣ କରନ୍ତି ଆଜ୍ଞା, କୋଳରୁ, ଶାଶୁଙ୍କର କୋଳରୁ ନିଜର ପୁଅକୁ ନେଇଯାଆନ୍ତି ଏବଂ ତାକୁ କହନ୍ତି, ଦେଖ, ତୁ ଯାଇକିରି ତାଙ୍କ କୋଳରେ କେବେ ବି ବସିବୁନି, କେତେ ମଇଳା ଲୁଗା ପିନ୍ଧିଛନ୍ତି, ତାଙ୍କର ଘର କେତେ ଅସନା ହେଇଛି। ଏସବୁ ଦାୟିତ୍ୱ କାହାର ଆଜ୍ଞା? ଶାଶୁ ମଇଳା ଲୁଗା ପିନ୍ଧିଛନ୍ତି, ସଫା ଲୁଗା ପିନ୍ଧେଇବାର ଦାୟିତ୍ୱ କାହାର? ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ବୋହୂର। ଶାଶୁଙ୍କର ଘରଟି ଅଳିଆ ହେଇଛି, ତାକୁ ସଫା କରିବାର ଦାୟିତ୍ୱ କାହାର? ବୋହୂର। ମୁଁ କହୁନାହିଁ ପୁଅର ଦାୟିତ୍ୱ ନାହିଁ ବୋଲି, ସ୍ତ୍ରୀ ସହିତ ତା ପୁଅ ମଧ୍ୟ ସେଇ ଦାୟିତ୍ୱ ନେବା କଥା। କିନ୍ତୁ ଅଫିସ କାର୍ଯ୍ୟକ୍ରମରେ ଶମ୍ଭୁ ଏତେ ବ୍ୟସ୍ତ ରହନ୍ତି ଯେ ଘରର କୌଣସି କାର୍ଯ୍ୟ ଦେଖାରେଖା କରିପାରନ୍ତି ନାହିଁ। ଦିନେ ଶମ୍ଭୁଙ୍କୁ ଭାରି କଷ୍ଟ ଲାଗିଲା। ଶଙ୍କର ଭଗବାନଙ୍କର ମନ୍ଦିରରେ ଯାଇକିରି ପ୍ରବେଶ ହେଇଗଲେ। ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କହୁଛନ୍ତି, ହେ ପ୍ରଭୁ, ମୋ ମା ଏବଂ ମୋ ସ୍ତ୍ରୀ କିଭଳି ଭାବରେ ଭଲ ଭାବରେ ରହିବେ, ଆପଣ ସେଇ କୃପା କରନ୍ତୁ। ଶୁଣ ମୋ ଗୁହାରି ଆହେ ତ୍ରିପୁରାରୀ, ମୋର ପ୍ରତି କୃପା ହେଉ। ସହଧର୍ମିଣୀକୁ ଦିଅ ଭଲ ବୁଦ୍ଧି, ସହଧର୍ମିଣୀଙ୍କୁ ଦିଅ ଭଲ ବୁଦ୍ଧି, ସୁବୁଦ୍ଧି ଜାଗ୍ରତ ହେଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁମ୍ଭ ଦୟା ବେଳେ ପିତା ମାତା ମୋର ଜନ୍ମ ଦେଇଛନ୍ତି ମୋତେ, ତୁମ୍ଭ ଦୟା ବଳେ ପିତା ମାତା ମୋର ଜନ୍ମ ଦେଇଛନ୍ତି ମୋତେ। ବୃଦ୍ଧ କାଳେ ତାଙ୍କ ଦୁଃଖ ନ ବୁଝିଲେ, ବୃଦ୍ଧ କାଳେ ତାଙ୍କ ଦୁଃଖ ନ ବୁଝିଲେ, ପାପ ସିନା ହେବ ସତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ, ଅନୁନୟ ବିନୟ ହେଉଛନ୍ତି, ହେ ଶଙ୍କର ଭଗବାନ, ମୋ ପ୍ରତି ଆପଣ ଦୟା କରନ୍ତୁ, ମୋ ପ୍ରତି ଆପଣ କୃପା କରନ୍ତୁ। ପ୍ରଭୁଙ୍କର ପଦାରବିନ୍ଦରେ ପ୍ରଣାମ ଜଣେଇଲେ, ମୁଣ୍ଡିଆଟେ ମାରିଲେ। ଘରକୁ ଆସିଛନ୍ତି, ଘରେ ବିଶ୍ରାମ ନେଇଛନ୍ତି ଖାଇ ପିଇ କରି। ସକାଳ ହେଇଛି, ତାଙ୍କର ଶରୀର ବର୍ତ୍ତମାନ ପ୍ରକମ୍ପିତ ହେବାରେ ଲାଗିଲା। କ'ଣ ପାଇଁ ନା ମାଆକୁ ଯେତେବେଳେ ଦେଖିଦେଲେ, ମାତୃତ୍ୱର ମମତା ତାଙ୍କ ଭିତରେ ଜାଗ୍ରତ ହେଇଛି। ଭଗବାନଙ୍କୁ ନିବେଦନ କରୁଛନ୍ତି, ମାଆଙ୍କର ରୂପକୁ ଦେଖିକିରି ମାଆଙ୍କର ଆଖିରେ ଲୁହ ଆସିଛି। ପ୍ରକୃତ ସନ୍ତାନ ଯିଏ ଆଜ୍ଞା, ମା ଆଖିରେ କେବେ ବି ଲୁହ ଦେଖିପାରେ ନାହିଁ। ସେଇ ସନ୍ତାନ ହେଉଛି କୁସନ୍ତାନ ଯିଏ ମା ଆଖିରେ ଲୁହ ଦିଏ। ଶାସ୍ତ୍ର ପ୍ରମାଣ କରେ, ସନ୍ତାନ ହୁଏତ କୁସନ୍ତାନ ହେଇପାରେ, କିନ୍ତୁ ମା କେତେବେଳେ ହେଲେ କୁମାତା ହେଇପାରେ ନାହିଁ। ମାତୃତ୍ୱର ଯେଉଁ ଭାବନା ଶମ୍ଭୁ ନିଜ ମା ଆଖିରେ ବେଶ ଭଲ ଭାବରେ ଦେଖିପାରିଲେ। କିନ୍ତୁ କ'ଣ କରିବେ, ଅନ୍ୟପଟରେ ସ୍ତ୍ରୀର କଥାକୁ ମାନିବାକୁ ପଡ଼ିବ, ମାଆକୁ କେମିତି ସୁଖରେ ରଖିବେ ସେଇ କଥା ମଧ୍ୟ ଦେଖିବାକୁ ପଡ଼ିବ। ଉଭୟ ଘଟଣାକୁ, ଉଭୟ ଲୋକଙ୍କର ଭାବକୁ ସମାନ୍ତରାଳ ଭାବରେ ନେବା, ଇଏ ହେଉଛି ପ୍ରକୃତ ପୁତ୍ରର ଧର୍ମ। ସେଇ ସମୟରେ ତାଙ୍କର କିଛି ଜିନିଷ କିଣାକିଣି କରିବାର ଥିଲା। ୟା ଭିତରେ ପୁଅକୁ ଧୀରେ ଧୀରେ ବୟସ ବଢ଼ି ବଢ଼ି 16 ବର୍ଷ ହେଇଯାଇଛି। କଲେଜ ପାଠ ପଢ଼ିବା ଆରମ୍ଭ କରିଦେଇଛି ପୁଅଟି। ସେମାନେ ଯାଉଛନ୍ତି ମାର୍କେଟିଂ କରିବା ପାଇଁ, କିଛି ଜିନିଷ କିଣାକିଣି କରିବା ପାଇଁ। ଶମ୍ଭୁ କହୁଛନ୍ତି, ମାଆଙ୍କ ପାଇଁ ରୋଷେଇ ହେଇଛି? ଆମେ ଯଦି ବାହାରକୁ ଯିବା ଆସୁ ଆସୁ ଡେରି ହେଇଯିବ। ଯଦି ରୋଷେଇ ହେଇଯାଇଛି ତାହେଲେ ମାଆଙ୍କର ବାଢ଼ିକିରି ରଖିଦିଅ। ତାଙ୍କର ସହଧର୍ମିଣୀ ମାଳତୀ କହୁଛନ୍ତି, ନା ନା, ରୋଷେଇ ହେଇନି, ମୁଁ ସକାଳୁ ମୋର ଅନେକ କାମ ଥିଲା, ମୁଁ ଆଉ ରୋଷେଇ କେତେବେଳେ କଲି? ଜାଣି ଜାଣିକିରି ରୋଷେଇ କରିନାହାନ୍ତି ଆଜ୍ଞା। ତାହେଲେ ମା କେଉଁଠି ଖାଇବେ? ଇଏ ପାଖ ମନ୍ଦିରରେ ଆଜି ସମସ୍ତଙ୍କୁ ଖାଇବା ଦିଆହେଉଛି, ପ୍ରସାଦ ବଣ୍ଟନ କରାହେଉଛି, ମା ଯାଇକିରି ସେଇଠି ଖାଇଦିଅନ୍ତୁ। ତିନି ଜଣ ଯାକ ବାହାରି ପଡ଼ିଲେ ଆଜ୍ଞା, ପୁଅ, ବୋହୂ, ନାତି, ତିନି ଜଣ ଯାଉଛନ୍ତି। ମା ବସିକିରି ଦେଖୁଛନ୍ତି ପୁଅର ମୁହଁକୁ, ନାତିର ମୁହଁକୁ, ଏବଂ ନାତି ପଛପଟକୁ ଅନେଇକିରି ଟିକେ ହସିଦେଲା ଦେଖିକିରି ଜେଜେମାଙ୍କୁ। ସେଇ ହସରେ ଇଏ ମଧ୍ୟ ହସି ପକେଇଲେ। ଦେଖିବେ ଆଜ୍ଞା, ଅଜା ଆଈଙ୍କର, ଜେଜେବାପା ଜେଜେମାଙ୍କର ନାତିମାନଙ୍କର ପ୍ରତି ଭାରି ଶ୍ରଦ୍ଧା ଥାଏ। ପୁଅକୁ ଯେତିକି ଭଲ ପାଆନ୍ତି, ଝିଅକୁ ଯେତିକି ଭଲ ପାଆନ୍ତି, ନାତି ପ୍ରତି ତାଙ୍କର ବେଶୀ ମମତା ରହିଥାଏ। ଆଜି ନାତି ଯେତେବେଳେ ଯାଉଛି, ହାତ ହଲେଇଲା, ଯାଉଛନ୍ତି ମାର୍କେଟିଂ କରିବା ପାଇଁ। କାର ଭିତରେ ବସିଲେ ଆଜ୍ଞା। ଟିକିଏ ଦୂରକୁ ଯେତେବେଳେ ଯାଉଛନ୍ତି, ସେଇ ସମୟରେ ପୁଅଟି କହିଲା, ବାପା ମା, ମୁଁ ଗୋଟିଏ କଥା ତମ ଆଗରେ କହିବି, ମୋ କଥାକୁ ଟିକେ ଭଲ ଭାବରେ ଶୁଣିବ। ଆପଣ ମୋତେ ବାହା କରିବେ କି ନାହିଁ? ହସିଦେଲେ ଦି ଜଣ ଯାକ। କହିଲେ, ବାପା, ତତେ ତ ବହୁତ ବଡ଼ ଘରେ ମୁଁ ବାହା କରେଇବି, ଭଲ ସୁନ୍ଦର ବୋହୂଟିଏ ଆଣିବି। ସେଇ ସମୟରେ ପୁଅଟି କହୁଛି, ମା, ଆପଣ ମୋତେ ବାହା କରିବେ, ଭଲ ସୁନ୍ଦର ବୋହୂଟିଏ ଆଣିବେ, ଆପଣଙ୍କର ଭଳିଆ ବୋହୂ ଆଣିବେ ନା ଅନ୍ୟ ଭଳିଆ ବୋହୂ ଆଣିବେ? ସେଇ ସମୟରେ ମା ବୁଝିପାରିଲେନି, ମାଳତୀ ବୁଝିପାରିଲେନି କୋଉ ଉଦ୍ଦେଶ୍ୟରେ କହୁଛନ୍ତି। ମୋଠୁ ଆହୁରି ଅଧିକ ସୁନ୍ଦର ବୋହୂଟିଏ ଆଣିବି। ଠିକ୍ ଅଛି ମା, ଆପଣ ଦି ଜଣ ବୁଢ଼ାବୁଢ଼ୀ ହେବେ କି ନାହିଁ? ସେଇ ପ୍ରଶ୍ନର ଉତ୍ତରରେ ମାଳତୀ କହୁଛନ୍ତି, ସମସ୍ତେ ତ ବୁଢ଼ାବୁଢ଼ୀ ହୁଅନ୍ତି ବାପା, ଆମେ ମଧ୍ୟ ବୁଢ଼ାବୁଢ଼ୀ ହବୁ। ତାହେଲେ ମା, ମୁଁ ଗୋଟିଏ କାମ କରିବି, ମୁଁ ଏବଂ ମୋ ସ୍ତ୍ରୀ ମୋ ପୁଅକୁ ନେଇକିରି, ଆପଣ ଯେମିତି ଦି ଜଣ ମୋତେ ନେଇକିରି ଯାଉଛନ୍ତି କିଣାକିଣି କରିବା ପାଇଁ, ମୁଁ ଏବଂ ମୋ ସ୍ତ୍ରୀ ଯେତେବେଳେ ମୋ ପୁଅକୁ ନେଇକିରି ଯିବୁ, ସେଇ ସମୟରେ ଆମେ ମଧ୍ୟ ରୋଷେଇ କରିବୁ ନାହିଁ, ଆପଣ ଦି ଜଣ ମଧ୍ୟ ଯାଇକିରି ମନ୍ଦିରରେ ଭୋଜନ କରିବେ। ଏଇ କଥାଟା ମାଳତୀକୁ ବେଶ କଷ୍ଟ ଦେଲା, ବହୁତ କଷ୍ଟ ଦେଲା। ବୁଝିପାରିଲେ ଆଖି ଛଳ ଛଳ ହେଇଗଲା। ଏବେ ବୁଝିପାରିଲେ ଶମ୍ଭୁ ଭିତରେ ମାର ମମତା କେତେ ଅଛି ଏବଂ ଶାଶୁ ପ୍ରତି ମୁଁ କେମିତି ବ୍ୟବହାର ଦେଖାଉଥିଲି। ସାଙ୍ଗେ ସାଙ୍ଗେ ସ୍ୱାମୀକୁ କହିଲେ, ଆପଣ ଗାଡ଼ି ଫେରାନ୍ତୁ। ଗାଡ଼ି ଫେରେଇଲେ, ଘରକୁ ଆସିଲେ, ଶାଶୁଙ୍କର ପାଦ ତଳରେ ପ୍ରଣାମ ଜଣେଇଲେ, ମା, ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଭୁଲ କରିଛି, ବୋହୂ ହିସାବରେ ନୁହଁ, ଗୋଟିଏ ଝିଅ ହିସାବରେ ଆପଣ କ୍ଷମା କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଏଇ ଜାଗାରୁ କ'ଣ ଶିଖିଲେ? ସତ କଥା, ଆଜି ନାତି ପାଇଁ ପରିବର୍ତ୍ତନ ହେଇଛି। ମଣିଷ ଯେତେ ଭୁଲ ରାସ୍ତାରେ ଥାଉ ନା କାହିଁକି, ସମୟ ଆସିଲେ ଦିନେ ନା ଦିନେ ତାର ପରିବର୍ତ୍ତନ ହେଇଥାଏ। ସମୟ ହେଇଛି, ଆମେ ଆପଣମାନଙ୍କ ପାଖରୁ ବିଦାୟ ନେଉଛୁ। ପୁଣି ଗୋଟେ ଭଲ କାହାଣୀ ସହିତ ଆଉ ଗୋଟେ ଅଧ୍ୟାୟରେ ଆପଣଙ୍କର ସହିତ ସାକ୍ଷାତ ହବୁ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।